ସିବିଆଇ ଘାଣ୍ଟିବ ଘଟଗାଁରୁ। 33 ମାମଲା ପାଇଁ ଅଡୁଆରେ 30 ଥାନା। ସେଦିନ ଥିଲା 24 ଜୁଲାଇ 2018। OD 02 AW 6588 number ଥିବା ଏକ ଗାଡ଼ି ଧକ୍କାରେ କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅଧୀନ କୁମାରୀ ଅମ୍ବିକା ଦାସଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ମା ହୀରାମଣି ଦାସଙ୍କର ଅଭିଯୋଗ କ୍ରମେ ମାମଲା ରୁଜୁ ହୋଇଥିଲା। ଝିଅର ମୃତ୍ୟୁ ପରେ ବୀମା ବାବଦକୁ ଲକ୍ଷ ଲକ୍ଷ ଟଙ୍କା ପାଇଥିଲେ, ଆଉ ଯାହାକୁ ନେଇ ବୀମା ଜାଲିଆତି ସନ୍ଦେହ କରିଥିଲା ବୀମା କମ୍ପାନୀ। ହାଇକୋର୍ଟଙ୍କ ଦ୍ୱାରସ୍ଥ ପରେ ନିରପେକ୍ଷ ଏବଂ ସ୍ୱଚ୍ଛ ତଦନ୍ତ ପାଇଁ ସିବିଆଇକୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ବୀମା ଟଙ୍କା ପାଇଥିବା ଏହି ପରିବାରଙ୍କଠାରୁ ତଦନ୍ତ ଆରମ୍ଭ କରିବ ସିବିଆଇ ଟିମ୍।
ଆଜ୍ଞା, କଲେଜ ଯାଇଥିଲା, କଲେଜ ମଙ୍ଗଳବାର ଯାଇଥିଲା। ସେଠୁ ଆମେ ଶୁଣିଲୁ ଯେ କି ଗାଡ଼ି ଆକ୍ସିଡେଣ୍ଟ ହେଇଛି କହିଲେ। ତ ଆମେ ଯାଇକରି ପହଞ୍ଚିଲା ବେଳେ ସେ ଝିଅ ନଷ୍ଟ ହେଇଯାଇଛି ଆଜ୍ଞା।
ଆଜ୍ଞା, ସେଇଭଳିଆ 10-12 ଲକ୍ଷ ଖଣ୍ଡେ। ଆମର କେନ୍ଦୁଝର ସରକାରୀ ଓକିଲ କହିଲେ ଯେହେତୁ ଗୋଟେ ଆମେ ଦେଇଥିଲୁ ଆଉ।
ସେପଟେ ଓଡ଼ିଶା ପୋଲିସକୁ ଜେରା କରିବ ସିବିଆଇ। 30ଟି ଥାନାରେ 33ଟି ବୀମା ଜାଲିଆତି ମାମଲାକୁ ନେଇ ଘାଣ୍ଟିବ ସିବିଆଇ ଟିମ୍। 33 ଜଣ ତଦନ୍ତକାରୀ ଅଧିକାରୀଙ୍କୁ ଝାଳ ବୁହା ଜେରା ସହ ବୀମା ଏଜେଣ୍ଟକୁ ବି ପଚରାଉଚରା କରାଯିବ। ବୀମା ଟଙ୍କା ପାଇଥିବା ବ୍ୟକ୍ତି ବିଶେଷଙ୍କ ତାଲିକା ପ୍ରସ୍ତୁତ କରାଯାଇଛି। ଏନେଇ 24ଟି ମାମଲାର ଫାଇଲ୍ ଖୋଲିଥିବା ସିବିଆଇ ସୂଚନା ଦେଇଛି। ତେବେ ଫାଇଲ୍ ଖୋଲିଲେ ତଦନ୍ତକାରୀ ପୋଲିସ ଅଧିକାରୀଙ୍କ ପାଇଁ ଅଡୁଆ ବଢ଼ିବ ବୋଲି କହିଛନ୍ତି ଆଇନଜୀବୀ।
କାରଣ ପୋଲିସ ଏଥିରେ ହେଉଛି ଗୋଟେ part and parcel of this conspiracy। କାରଣ ପୋଲିସ ଆଉ ଯେଉଁମାନେ ଯେଉଁ ବୀମା ଯେଉଁ ଅଫିସରମାନେ ଦେଉଛନ୍ତି ବା ଯେଉଁମାନେ ଏଫଆଇଆର୍ ଦେଉଛନ୍ତି ବା ତାଙ୍କ ସାକ୍ଷୀ ଯେଉଁମାନେ କରୁଛନ୍ତି, ଏ ସବୁଯାକ ମାନେ ମିଳିଭଗତ ହେଇକି କନ୍ସପିରେସି କରିକିରି ବୀମା ଟଙ୍କା ହଡ଼ପ କରୁଛନ୍ତି। ତେଣୁ ପୋଲିସ ଏଥିରେ ଗୋଟେ ପାର୍ଟ ଆଣ୍ଡ ପାର୍ସଲ ଯେହେତୁ ସିଏ ଇନଭେଷ୍ଟିଗେସନ୍ ଫେୟାର କରିପାରିବ ନାହିଁ। ସିବିଆଇ ହିଁ ଗୋଟିଏ ଏଜେନ୍ସି ଯିଏକି ଇନଭେଷ୍ଟିଗେସନ୍ ଠିକ୍ସେ କରିପାରିବ।
କିଏ, କେମିତି ଓ କେଉଁ ଉପାୟରେ ଖାଇଛନ୍ତି ବୀମା ଟଙ୍କା? ବୀମା ଟଙ୍କା ହଡ଼ପ ପାଇଁ କେମିତି ହୁଏ ଚକ୍ରାନ୍ତ? କେମିତି ବୀମା କମ୍ପାନୀଙ୍କୁ ଶୋଷି ମିଲିଭଗତରେ ଚାଲେ ଭାଗବଣ୍ଟା? ସେ ନେଇ ଗୋଟି ଗୋଟି କରି ଗୋହି ଖୋଲିବ ସିବିଆଇ। ତଦନ୍ତ ପରେ ହିଁ ସେ ସବୁର ପୋଲ୍ ଖୋଲିବ ସିବିଆଇ। ଘଟଗାଁରୁ ଶୁଭ୍ରାଂଶୁ ଶେଖର ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।